Hello friend, Exam Point YouTube channel ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ରାଜିବ୍ ଗାନ୍ଧୀ ଭାରତ ରତ୍ନ କଣ୍ଟ୍ରୋଭର୍ସି ବିଷୟରେ, ଯାହାକି ଏବେ ମିଡ଼ିଆରେ, ନ୍ୟୁଜ୍ ପେପରରେ ଦେଖିବେ ଆପଣଙ୍କର ହେଡ଼ଲାଇନ୍ ରହିଛି। ତ ଏ ବିବାଦ କ'ଣ ପାଇଁ ଆସିଲା ଆଉ କ'ଣ ପାଇଁ ଏବେ ଇମ୍ପୋର୍ଟାଣ୍ଟ ଆମ ପାଇଁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ, ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ତ ଆଗକୁ ଯିବା ଆଗରୁ ମୋର ଗୋଟେ ରିକ୍ୱେଷ୍ଟ କି ଆପଣ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଏ ଭିଡ଼ିଓ ତଳେ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ତା ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ଘଣ୍ଟିର ବି ଆଇକନ୍କୁ କ୍ଲିକ୍ କରନ୍ତୁ, କାରଣ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ଇମିଡ଼ିଏଟଲି ଆସିଯିବ, ଆପଣ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓ ଶୁରୁ କରିବା। ତ ଫାର୍ଷ୍ଟରେ ଦେଖନ୍ତୁ, ରାଜିବ୍ ଗାନ୍ଧୀକୁ ଯେଉଁ ଭାରତ ରତ୍ନ ଦିଆଯାଇଥିଲା ତା ଏବେ କଣ୍ଟ୍ରୋଭର୍ସିରେ କ'ଣ ପାଇଁ ଅଛି? କାରଣ ଦିଲ୍ଲୀ ଆସେମ୍ବଲିରେ ଯେଉଁ ସରକାର ଅଛି, ଆପଣ ଜାଣିଥିବେ ଦିଲ୍ଲୀ ଆସେମ୍ବଲିରେ ଏବେ ଆମ୍ ଆଦମୀ ପାର୍ଟିର ସରକାର ଚାଲିଛି। ତ ଆମ୍ ଆଦମୀ ପାର୍ଟି ହେଉଛି ଅରବିନ୍ଦ କେଜରିୱାଲର। ତ ଅରବିନ୍ଦ କେଜରିୱାଲ ସରକାରରେ ଦିଲ୍ଲୀ ଆସେମ୍ବଲିରେ ଗୋଟେ ରିଜଲ୍ୟୁସନ୍ ପାସ୍ ହେଇଛି। ସେ ରିଜଲ୍ୟୁସନରେ ଗୋଟେ କ୍ଲଜ୍ ଅଛି କି ରାଜିବ୍ ଗାନ୍ଧୀକୁ ଯେଉଁ ଭାରତ ରତ୍ନ ଦିଆଯାଇଥିଲା ତାକୁ ଏବେ ୱିଡ୍ର କରିବା ପାଇଁ, ମାନେ ତାଠୁ ଏବେ ଭାରତ ରତ୍ନ ବାପସ ନେଇଯିବା ପାଇଁ। କାରଣ ଏହାର ରିଜନ୍ ଏଇଥିପାଇଁ କି 1984ରେ, ଠିକ୍ ଅଛି, 1984ରେ ଯେଉଁ ଶିଖ ରାୟଟ୍ସ ହେଇଥିଲା, ଶିଖ ମାନଙ୍କର ଯେଉଁ ଦଙ୍ଗା ହେଇଥିଲା, ତ ସେଇଥିରେ ସେଇ ଟାଇମ୍ରେ ଯେଉଁ ପ୍ରଧାନମନ୍ତ୍ରୀ ଥିଲେ, ଯେଉଁ ପ୍ରାଇମ୍ ମିନିଷ୍ଟର ଇଣ୍ଡିଆରେ ଥିଲେ, ସେ ହେଉଛନ୍ତି ରାଜିବ୍ ଗାନ୍ଧୀ। ତ ସେଇଥିପାଇଁ ରାଜିବ୍ ଗାନ୍ଧୀ ଠାରୁ ଏଇ ରାଇଟ୍ସ ଯେଉଁ ଶିଖ ରାଇଟ୍ସ ହେଇଥିଲା, ତ ଶିଖ ରାଇଟ୍ସରେ ଲଗଭଗ ପ୍ରାୟ 8000 ଶିଖଙ୍କୁ ମାରି ଦିଆଯାଇଥିଲା। ତ ସେଇଥିପାଇଁ ସେ କଣ୍ଟ୍ରୋଭର୍ସି ପାଇଁ ଏବେ ରାଜିବ୍ ଗାନ୍ଧୀଙ୍କର ଯେଉଁ ଭାରତ ରତ୍ନ ଦିଆଯାଇଥିଲା ତାହାକୁ ଏବେ ୱିଡ୍ର କରିବା ପାଇଁ ଦିଲ୍ଲୀ ଆସେମ୍ବଲିରେ ଗୋଟେ ରିଜଲ୍ୟୁସନର ଗୋଟେ କ୍ଲୋଜ୍ରେ ଏଇ ଜିନିଷ ଲେଖା ହେଇଛି। ତ ସେଇଥିପାଇଁ ଏବେ କଂଗ୍ରେସ, ଏବେ ତାର ଅପୋଜିସନ୍ ଯିଏ ପାର୍ଟି ଅଛି କଂଗ୍ରେସ, ତ କଂଗ୍ରେସ ଏବେ ମିଡ଼ିଆରେ କିମ୍ବା ନ୍ୟୁଜ୍ରେ ବି ଆପଣ ଶୁଣୁଥିବେ ଏଇ ଷ୍ଟେଟମେଣ୍ଟକୁ ସେ ଖାରିଜ କରିଛି। ତ ସେଥିପାଇଁ ଏ ନ୍ୟୁଜ୍ ଏବେ କଣ୍ଟ୍ରୋଭର୍ସିରେ ରହିଛି। ତ ଚାଲନ୍ତୁ ଆଗକୁ କିଛି ଫ୍ୟାକ୍ଟ ଏ ବିଷୟରେ ଦେଖିନେବା। ତ ଫାର୍ଷ୍ଟରେ ମୁଁ ଆପଣଙ୍କୁ କହିଦେଉଛି କି ରିଜଲ୍ୟୁସନ୍ କ'ଣ, ଆପଣ ଯଦି ଜାଣିନଥିବେ। ତ ରିଜଲ୍ୟୁସନ୍ ହେଉଛି ଗୋଟେ ପ୍ରପୋଜାଲ, ଗୋଟେ ଜେନେରାଲ ପ୍ରପୋଜାଲ, ଯୋଉଟାକି କୋଉ ବି ଆସେମ୍ବଲିର ଡିସିସନକୁ ଇଣ୍ଡିକେଟ୍ କରେ। It indicate the decision of any house. ଗୋଟେ ହାଉସ୍ର, ଠିକ୍ ଅଛି, ଗୋଟେ ହାଉସ୍ର ଡିସିସନକୁ ସିଏ ଗୋଟେ ପ୍ରପୋଜାଲ ମାଧ୍ୟମରେ ପ୍ରେଜେଣ୍ଟ କରିବା ହିଁ ହେଉଛି ଗୋଟେ ରିଜଲ୍ୟୁସନ୍, ଠିକ୍ ଅଛି। ତ ରିଜଲ୍ୟୁସନ୍ ଯଦି ପ୍ରାଇଭେଟ ମେମ୍ବର ମାନେ ଏମଏଲଏ ଯେଉଁମାନେ ମନ୍ତ୍ରୀ ନୁହନ୍ତି, ମାନେ ସେମାନେ ହେଉଛନ୍ତି ପ୍ରାଇଭେଟ ମେମ୍ବର, ତ ଏମଏଲଏ ଯଦି ୟାକୁ ପ୍ରେଜେଣ୍ଟ କରେ ତ ସେଇଟା ହେଉଛି ଗୋଟେ ପ୍ରାଇଭେଟ ମେମ୍ବର ରିଜଲ୍ୟୁସନ୍। ଯଦି ସେଇ ଏମଏଲଏ ଯଦି ମିନିଷ୍ଟର ଥିବ, ସେଇ ମିନିଷ୍ଟର ଥାଏ, ତ ମିନିଷ୍ଟର ଯଦି ପ୍ରେଜେଣ୍ଟ କରେ ତାହା ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ରିଜଲ୍ୟୁସନ୍, ଠିକ୍ ଅଛି। ତ ଏଇ କଣ୍ଟ୍ରୋଭର୍ସି ପରେ ଅକାଲି ଦଳ, ଆପଣ ଜାଣିଥିବେ ପଞ୍ଜାବରେ ଏବେ ସରକାର ଚାଲିଛି ଅକାଲି ଦଳର। ତ ଅକାଲି ଦଳ ଏବେ କ'ଣ କରିଛି, ଡିମାଣ୍ଡ କରିଛି ରାଜିବ୍ ଗାନ୍ଧୀ ଠାରୁ ଭାରତ ରତ୍ନ ୱିଡ୍ର କରିନେବା ପାଇଁ। କାରଣ ଅକାଲି ଦଳ ଯେଉଁ ପଞ୍ଜାବରେ ଆପଣ ଜାଣିଥିବେ ଶିଖ ମାନଙ୍କର ଯେଉଁ ରହିଛି କମ୍ୟୁନିଟି, ତ ସେଥିରେ ଅକାଲି ଦଳ ଡିମାଣ୍ଡ କରିଛି କି ହଁ, ରାଜିବ୍ ଗାନ୍ଧୀ ଠାରୁ ଭାରତ ରତ୍ନ ୱିଡ୍ର କରିନେବା ଦରକାର। କାରଣ ଶିଖ ରାଇଟ୍ସ ଯେଉଁ 1984ରେ ଯେଉଁ ଶିଖ ରାଇଟ୍ ହେଇଥିଲା, ଲଗଭଗ 8000 ଶିଖକୁ ଇଣ୍ଡିଆରେ ମାରି ଦିଆଯାଇଥିଲା। ତ ସେଥିପାଇଁ ଅକାଲି ଦଳ ବି ଡିମାଣ୍ଡ କରୁଛି କି ଯେଉଁ ରାଜିବ୍ ଗାନ୍ଧୀକୁ ଭାରତ ରତ୍ନ ଦିଆଯାଇଛି ତାଠୁ ୱିଡ୍ର କରିନେବା ପାଇଁ। ତ ଭାରତ ରତ୍ନ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଆପଣଙ୍କୁ ଜାଣି ରଖିବା ଦରକାର ଯଦି ଜାଣିନାହାନ୍ତି। ତ ଫାର୍ଷ୍ଟ ହେଉଛି କି ହାଏଷ୍ଟ ସିଭିଲାଇଜେସନ୍ ଆୱାର୍ଡ, ଯଦି ଆପଣଙ୍କୁ ପଚରାଯାଏ ହାଏଷ୍ଟ ସିଭିଲାଇଜେସନ୍ ସିଭିଲିଆନ ଆୱାର୍ଡ ଇଣ୍ଡିଆର ହେଉଛି ଭାରତ ରତ୍ନ, ଠିକ୍ ଅଛି। ତ ଭାରତ ରତ୍ନ ହେଉଛି ଇଣ୍ଡିଆର ସବୁଠୁ ବଡ଼ ପୁରସ୍କାର ଯେଉଁଟାକି ଇଣ୍ଡିଆରେ ଦିଆଯାଏ। ତ ଆପଣ ଯଦି ଦେଖିବେ କି ଏହା ଫାର୍ଷ୍ଟରେ ଦିଆଯାଇଥିଲା 1954ରେ। 1954 ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଭାରତ ରତ୍ନ ଯଦି କ୍ୱେଶ୍ଚନ୍ ଆସେ 1954ରେ ଆଉ ଭାରତ ରତ୍ନ ଦିଆଯାଇଥିଲା। ଯଦି ଆପଣଙ୍କୁ ଡେଫିନେସନ୍ ପଚାରେ ତାହେଲେ ଡେଫିନେସନ୍ ଆଉ କ'ଣ ପାଇଁ ଦିଆଯାଏ, ତ ଆପଣ ଏଇଟା ପଢ଼ିପାରିବେ, in recognition of exceptional service or performance of highest order. ତ କୋଉ ବି ଫିଲ୍ଡ ହଉ, ଯଦି ସେଥିରେ କିଛି ଏକ୍ସଟ୍ରା ଅର୍ଡିନାରୀ କିମ୍ବା ବହୁତ ହି ଭଲ ପରଫର୍ମାନ୍ସ ରୁହେ, ଏକ୍ସଟ୍ରା ଅର୍ଡିନାରୀ ପରଫର୍ମାନ୍ସ, ଦେନ୍ ସେଇ ଭାରତ ରତ୍ନ ଆୱାର୍ଡ ଦିଆଯାଏ। ଯେମିତି ଆପଣଙ୍କର ସଚିନ ତେନ୍ଦୁଲକରକୁ ଭାରତ ରତ୍ନ ଆୱାର୍ଡ ମିଳିଛି, କାରଣ ସେ କ୍ରିକେଟରେ, ସ୍ପୋର୍ଟସରେ ଏକ୍ସଟ୍ରା ଅର୍ଡିନାରୀ ପରଫର୍ମାନ୍ସ କରିଦେଲେ। ତ irrespective of occupation, race, position, sex, ଠିକ୍ ଅଛି। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଭାରତ ରତ୍ନ ଦେଖନ୍ତୁ, ଭାରତ ରତ୍ନକୁ କିଏ ରେକମେଣ୍ଡ କରେ? ଯଦି ଆପଣ କ୍ୱେଶ୍ଚନରେ ଆସେ, ଯଦି ଏକ୍ଜାମରେ କ୍ୱେଶ୍ଚନ ଆସେ କି ଭାରତ ରତ୍ନକୁ ରେକମେଣ୍ଡ କିଏ କରେ ଆଉ କିଏ ଦିଏ, ତ ଦେଖନ୍ତୁ ଭାରତ ରତ୍ନକୁ ରେକମେଣ୍ଡ କରନ୍ତି ପ୍ରାଇମ୍ ମିନିଷ୍ଟର, ଠିକ୍ ଅଛି। ପ୍ରାଇମ୍ ମିନିଷ୍ଟର ରେକମେଣ୍ଡ କରନ୍ତି କାହାକୁ? ପ୍ରେସିଡେଣ୍ଟକୁ। ଆଉ ପ୍ରେସିଡେଣ୍ଟ ତାପରେ ଭାରତ ରତ୍ନକୁ ପ୍ରଦାନ କରନ୍ତି।
ଯିଏ ବି ଭାରତ ରତ୍ନର ୱିନର ଥାନ୍ତି। ଠିକ ଅଛି। ତ ମ୍ୟାକ୍ସିମମ୍ ଯଦି ଆପଣଙ୍କୁ ପଚରାଯାଏ, ମ୍ୟାକ୍ସିମମ୍ ଗୋଟେ ଇୟରରେ, ଗୋଟେ ବର୍ଷରେ, ପ୍ରତିବର୍ଷ ଦିଆ ହୁଏ ଭାରତ ରତ୍ନ, ତ ମ୍ୟାକ୍ସିମମ୍ ଗୋଟେ ଇୟରରେ ତିନି ଜଣ ନମିନିକୁ ଦିଆଯାଇପାରିବ, ମ୍ୟାକ୍ସିମମ୍ ତିନି ଜଣଙ୍କୁ ଦିଆଯାଇପାରିବ। ଯଦି ଆପଣଙ୍କୁ ଏକ୍ଜାମରେ କ୍ୱେଶ୍ଚନ୍ ଆସେ, ଯଦି ଫାର୍ଷ୍ଟ ରିସିପିଏଣ୍ଟ ଅଫ୍ ଭାରତ ରତ୍ନ କିଏ, ଯେ କାହାକୁ ଫାର୍ଷ୍ଟ ଭାରତ ରତ୍ନ ମିଳିଥିଲା, ତ ସେ ହେଉଛନ୍ତି ସି ରାଜଗୋପାଳଚାରୀ। ଠିକ ଅଛି। ଏ ହେଉଛି କିଛି important fact, exam point of ଭ୍ୟୁରୁ important. ତ ନେକ୍ସଟ ହେଉଛି ରାଜିବ୍ ଗାନ୍ଧୀକୁ କେବେ ମିଳିଥିଲା? ରାଜିବ୍ ଗାନ୍ଧୀକୁ ମିଳିଥିଲା 1991ରେ ମିଳିଥିଲା, କାରଣ ସେ ଯେତେବେଳେ ତାଙ୍କ ମାଆଙ୍କର ଡେଥ୍ ପରେ, ତାଙ୍କ ମଦରଙ୍କର ଡେଥ୍ ପରେ ତାଙ୍କୁ ମିଳିଥିଲା। ତ ରାଜିବ୍ ଗାନ୍ଧୀକୁ ବି ଯେଉଁ ମିଳିଥିଲା, ସେ ତାଙ୍କର ରାଜିବ୍ ଗାନ୍ଧୀର ଡେଥ୍ ପରେ ହିଁ 1991ରେ ତାଙ୍କୁ ମିଳିଥିଲା। ଠିକ ଅଛି। ତ ସେଇଟା ଜିନିଷ ଏଇଠି ଲେଖାଯାଇଛି କି ରାଜିବ୍ ଗାନ୍ଧୀକୁ ମିଳିଥିଲା ବଟ୍ ପସ୍ତୁମସଲି। ପସ୍ତୁମସଲି ମାନେ ହେଉଛି କି ତାଙ୍କର ରାଜିବ୍ ଗାନ୍ଧୀଙ୍କର ଡେଥ୍ ପରେ ତାଙ୍କୁ ଆୱାର୍ଡ ଦିଆଯାଇଥିଲା, ଯୋଉଟା ହେଉଛି ଭାରତ ରତ୍ନ ଇନ୍ 1991। ଯଦି ଏକ୍ଜାମରେ ଆସେ କେବେ ଦିଆଯାଇଥିଲା, 1991ରେ ଦିଆଯାଇଥିଲା। ଠିକ ଅଛି। ଆଉ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଆପଣଙ୍କୁ ଏଇ ବିଷୟରେ ଜାଣି ରଖିବା ଦରକାର। ତ ଦେଖନ୍ତୁ, ଯୋଉଟାକି ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ ବି ବହୁତ ଇମ୍ପୋର୍ଟାଣ୍ଟ। ସୁଭାଷ ଚନ୍ଦ୍ର ବୋଷକୁ ୟା ପୂର୍ବରୁ ଦିଆଯାଇଥିଲା। ସୁଭାଷ ଚନ୍ଦ୍ର ବୋଷକୁ ଭାରତ ରତ୍ନ ଦିଆଯାଇଥିଲା, ସେ ବି ତାଙ୍କର ବି ଡେଥ୍ ପରେ ଦିଆଯାଇଥିଲା 1992। ବଟ୍ ଏଥିରେ କଣ୍ଟ୍ରୋଭର୍ସି ଏଇଆ ଥିଲା କି ସୁଭାଷ ଚନ୍ଦ୍ର ବୋଷକୁ ଯୋଉ ଭାରତ ରତ୍ନ ଦିଆଯାଇଥିଲା, ସେ ତାଙ୍କର ଫ୍ୟାମିଲି ଏହାକୁ ଡିକ୍ଲାଇନ୍ କରିଥିଲେ, ମାନେ ରିଫ୍ୟୁଜ୍ କରିଥିଲେ, ମନା କରିଥିଲେ କି ଆମେ ଏଇ ଆୱାର୍ଡ ନେବା ନାହିଁ, କାରଣ ସୁଭାଷ ଚନ୍ଦ୍ର ବୋଷଙ୍କର ମୃତ୍ୟୁ, ତାଙ୍କର ଡେଥ୍ ଗୋଟେ ମିଷ୍ଟ୍ରି, ଆଉ ତାଙ୍କ ଡେଥ୍ ଉପରେ ଭଲ ଭାବରେ କାରବାଇ କରାଯାଇ ନଥିଲା। ତ ସେଥିପାଇଁ ତାଙ୍କର ଫ୍ୟାମିଲି ଏ ଆୱାର୍ଡ ନେବା ପାଇଁ ରିଫ୍ୟୁଜ୍ କରିଥିଲେ। ତ ଇଣ୍ଡିଆନ ହିଷ୍ଟ୍ରିରେ ଏଇଟା ଫାର୍ଷ୍ଟ ଟାଇମ୍ ହେଇଥିଲା କି ଭାରତ ରତ୍ନକୁ ୱିଡ୍ର କରିନିଆଯାଇଥିଲା। ଯଦି ଆପଣଙ୍କୁ ଏକ୍ଜାମରେ କ୍ୱେଶ୍ଚନ୍ ଆସେ କି ଭାରତ ରତ୍ନକୁ ୱିଡ୍ର ଫାର୍ଷ୍ଟ ଟାଇମ୍ ପାଇଁ କେବେ କରାଯାଇଥିଲା ଅର୍ କାହା ପାଇଁ କରାଯାଇଥିଲା, ତ ଏ ହେଉଛି ସୁଭାଷ ଚନ୍ଦ୍ର ବୋଷଙ୍କ ପାଇଁ କରାଯାଇଥିଲା। ସେକେଣ୍ଡ ହେଉଛି କି ଖାନ ଅବଦୁଲ ଗଫର ଖାନ और ନେଲସନ ମାଣ୍ଡେଲା। ତ ଏଇ ଦୁଇଟା ନାଁ ଆପଣଙ୍କୁ ମନେ ରଖିବା ଏଇଥିପାଇଁ ଜରୁରୀ କି ଖାନ ଅବଦୁଲ ଗଫର ଖାନ और ନେଲସନ ମାଣ୍ଡେଲାକୁ, ଏ ଦୁଇ ଜଣ ହେଉଛନ୍ତି ନନ୍ ଇଣ୍ଡିଆନ୍ସ ଯାହାକୁ ଭାରତ ରତ୍ନ ଆୱାର୍ଡ ଦିଆଯାଇଛି। ଠିକ ଅଛି। ନନ୍ ଇଣ୍ଡିଆନ୍ସ ଯାହାକୁ ଭାରତ ରତ୍ନ ଆୱାର୍ଡ ଦିଆଯାଇଛି। ଯଦି କ୍ୱେଶ୍ଚନ୍ ଆସେ, ଏଇ ଦୁଇ ଜଣ ହିଁ ହେଉଛନ୍ତି ଖାନ ଅବଦୁଲ ଜଫର ଖାନ और ନେଲସନ ମାଣ୍ଡେଲା, ଏ ଦୁଇ ଜଣ ହେଉଛନ୍ତି ନନ୍ ଇଣ୍ଡିଆନ, ଭାରତୀୟ ନୁହନ୍ତି, ଷ୍ଟିଲ୍ ତାଙ୍କୁ ଭାରତ ରତ୍ନର ଆୱାର୍ଡେଡ୍ କରାଯାଇଛି। ନେକ୍ସଟ ହେଉଛି ମଦର ଟେରେସା। ମଦର ଟେରେସା ହେଉଛି first naturalized Indian citizen of Bharat Ratna Award in 1980। ତ ମଦର ଟେରେସା 1980ରେ ମିଳିଥିଲା। ଯଦି ଆପଣଙ୍କ କ୍ୱେଶ୍ଚନ୍ ଆସେ କି first naturalized Indian citizen of Bharat Ratna Award, ତ ଆପଣ ଟିକ୍ କରିବେ ମଦର ଟେରେସାକୁ। ଠିକ ଅଛି। ତ ଏଥିରୁ କ୍ୱେଶ୍ଚନ୍ ଏଇଠି ଏରାଇଜ୍ ହେଉଛି କି ଇଣ୍ଡିଆର ଗୋଟେ ହାଏଷ୍ଟ ସିଭିଲିଆନ ଆୱାର୍ଡ, ଭାରତର ସବୁଠାରୁ ବଡ଼ ଆୱାର୍ଡ ଭାରତ ରତ୍ନ, ବଟ୍ ଷ୍ଟିଲ୍ କିଛି ପଲିଟିକାଲ ରିଜନ ପାଇଁ ତାକୁ ଆକୁ କଣ୍ଟ୍ରୋଭର୍ସିକୁ ଆଣିବା କ'ଣ ଆକ୍ଚୁଆଲିରେ ଠିକ୍? ଗୋଟେ ଇଣ୍ଡିଆର ଭାରତ ରତ୍ନ ଯୋଉଟାକି ସବୁଠୁ ବଡ଼ ଆୱାର୍ଡ, ତାକୁ ତା ଉପରେ ଗୋଟେ କ୍ୱେଶ୍ଚନ୍ ମାର୍କ କ୍ରିଏଟ୍ କରିବା due to some political reason, political କିଛି ବି ରିଜନ୍ ହେଇପାରେ, ବଟ୍ ଗୋଟେ ଇଣ୍ଡିଆର ସବୁଠୁ ବଡ଼ ଆୱାର୍ଡ ଉପରେ କ୍ୱେଶ୍ଚନ୍ ମାର୍କ କ୍ରିଏଟ୍ କରିବା କ'ଣ ଏଇଟା ଠିକ୍ ହେଉଛି? ତ ଏଥିରୁ ଗୋଟେ କ୍ୱେଶ୍ଚନ୍ ଆରାଇଜ୍ ହେଉଛି କି ଅଟଳ ବିହାରୀ ବାଜପେୟୀ ଯେତେବେଳେ ପିଏମ୍ ଥିଲେ, ଯେତେବେଳେ ପ୍ରାଇମ୍ ମିନିଷ୍ଟର ଥିଲେ, ତ ସେତେବେଳେ କେତେବେଳେ 2015ରେ ତାଙ୍କୁ ଭାରତ ରତ୍ନରେ ଆୱାର୍ଡ କରାଯାଇଥିଲା। ଠିକ ଅଛି। ତ ଅଟଳ ବିହାରୀ ବାଜପେୟୀ ଯେତେବେଳେ ପ୍ରାଇମ୍ ମିନିଷ୍ଟର ଥିଲେ, ସେତେବେଳେ 2002ରେ, ମାନେ 2002ରେ, ସେଇ ଟାଇମ୍ରେ ବି ତ ଗୁଜୁରାଟରେ ଦଙ୍ଗା ହେଇଥିଲା। ତ ଗୁଜୁରାଟରେ ରାୟଟ୍ସ ପାଇଁ ଗୁଜୁରାଟରେ ଯେଉଁ ଦଙ୍ଗା ହେଇଥିଲା, ତ ସେଇ ଟାଇମ୍ରେ ପ୍ରଧାନମନ୍ତ୍ରୀ ଥିଲେ ଅଟଳ ବିହାରୀ ବାଜପେୟୀ। ତ କ'ଣ ନେକ୍ସଟ ଅଟଳ ବିହାରୀ ବାଜପେୟୀଙ୍କୁ ଯେଉଁ ଭାରତ ରତ୍ନ ଦିଆଯାଇଛି, ତା ଉପରେ ବି ଗୋଟେ କ୍ୱେଶ୍ଚନ୍ ମାର୍କ କ'ଣ ମାର୍କ କରିବା ଠିକ୍ ଜିନିଷ? ତ ୟାର କମେଣ୍ଟ କରି ଆପଣ ଜଣାନ୍ତୁ କି ଏଇ ଜିନିଷ କ'ଣ ଯାହା ହେଉଛି ଇଣ୍ଡିଆରେ କ'ଣ ଠିକ୍ ହେଉଛି due to some political reason? ତ ମୁଁ ଆଶା କରୁଛି କି ଆପଣଙ୍କର ଯେତେ ବି ଜିନିଷ ଥିବ ସବୁ କ୍ଲିୟର ହେଇଯାଇଥିବ related to this topic, this controversy. And କେଉଁ ବି ଏକ୍ଜାମ୍ ହଉ, ଓପିଏସ୍ସିର କି ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କେଉଁ ବି ଏକ୍ଜାମ୍ ହଉ, ଆପଣଙ୍କୁ ଏଇ ଭିତରୁ ହିଁ କ୍ୱେଶ୍ଚନ୍ ଆସିପାରେ। ତ thank you for watching this video and please ଭିଡ଼ିଓକୁ ବେଶୀରୁ ବେଶୀ ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡ ସର୍କଲରେ ବେଶୀରୁ ବେଶୀ ସେୟାର କରନ୍ତୁ। Thank you friends, thank you so much.